ସିଡିଏମ୍ଓଙ୍କ କାର୍ଯ୍ୟାଳୟ ଘେରିଲେ ଆଶାକର୍ମୀ। ଆଜି ପୁରୀ ଜିଲ୍ଲା ଆଶାକର୍ମୀ ଆସୋସିଏସନ ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରି ବିକ୍ଷୋଭ ପ୍ରଦର୍ଶନ କରି ପ୍ରତିବାଦ ସଭା କଲେ ପୁରୀ ଜିଲ୍ଲାର ଆଶାକର୍ମୀମାନେ। ଆଜି ଦିନ 12:30 ସମୟରେ ଗୁଣ୍ଡିଚା ମନ୍ଦିରଠାରୁ ଜିଲ୍ଲା ଆଶାକର୍ମୀମାନେ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଦାବି ନେଇ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଦାବିପତ୍ର ଦେବା ପାଇଁ ସେଠାରେ ବସିଥିଲେ। ଆଗକୁ ଏହି ଦାବି ପୂରଣ ନହେଲେ ଲକ୍ଷ ଲକ୍ଷ ଆଶାକର୍ମୀ ପାର୍ଲାମେଣ୍ଟ ଘେରାଉ କରିବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଆସୋସିଏସନର ସଭାପତି ପୀତବାସ ବେହେରା, ରାଜ୍ୟ ଉପସଭାପତି ସୁରେଶ ଚନ୍ଦ୍ର ସ୍ୱାଇଁ ଓ ଜଗନ୍ନାଥ ଦେଓ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।